ପଦେ ପଦେ ସୁଧାରସ, ପଦେ ପଦେ ସୁଧାରସ, ମୋ ବାୟା ମନ, ମୋ ବାୟା ମନ। ମୂଳଟି ଅଟେ ବିଶ୍ୱାସ, ମୋ ବାୟା ମନ। ମୂଳଟି ଅଟେ ବିଶ୍ୱାସ, ମୋ ବାୟା ମନ। ମୂଳଟି ଅଟେ ବିଶ୍ୱାସ, ମୋ ବାୟା ମନ। ବାବୁରେ, ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା, ଯାହା ଶାସ୍ତ୍ର ପ୍ରମାଣିତ ମଙ୍ଗଳଦାୟକ ହରିଙ୍କ ଚରଣାରବିନ୍ଦ ତଲେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜିର ଧାର୍ମିକ ଅନୁଚିନ୍ତା କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବାକୁ ଯାଉଅଛି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତନ୍ୱନ୍ତି ଦିବୈସ୍ତୁବୈ ର୍ବେଦେ ସାଙ୍ଗପଦ କ୍ରମୋ ସନିଦେ ଗାୟନ୍ତି ଜଂ ସାମଗାଃ। ଧ୍ୟାନବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ଆରେ ଶୂନ୍ୟରୁ ଶୁଭୁଛି ଶୁଣ, ଶୂନ୍ୟରୁ ଶୁଭୁଛି ଶୁଣ, ଶୂନ୍ୟରୁ ଶୁଭୁଛି ଶୁଣ ଅମିୟ ରସ। ମାନସରୋବରେ ହଂସ ଖେଲୁଛି ରେ ଆରେ ମୂଢ଼ ମାନସ। ମାନସରୋବରେ ହଂସ ଖେଲୁଛି ରେ ଆରେ ମୂଢ଼ ମାନସ। ଶୂନ୍ୟରୁ ଶୁଭୁଛି ଶୁଣ, ଶୂନ୍ୟରୁ ଶୁଭୁଛି ଶୁଣ ଅମିୟ ରସ। ମାନସରୋବରେ ହଂସ ଖେଲୁଛି ରେ ଆରେ ମୂଢ଼ ମାନସ। ଏ ଜୀବ ଆହାର ଲମ୍ପଟେ, ବନ୍ଧନ ଭବ ସିନ୍ଧୁ ତଟେ। ଆହାରେ ଭଲ ମନ୍ଦ ନାହିଁ, ଯେଠାରେ ଯେମନ୍ତ ମିଲଇ। ଆହାରେ ଭଲ ମନ୍ଦ ନାହିଁ, ଯେଠାରେ ଯେମନ୍ତ ମିଲଇ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ବୋଲ ସଚିଦାନନ୍ଦ ଭଗବାନ କି। କେହି କହିନାହୁଁ। ଏ ଜୀବ ଆହାର ଲମ୍ପଟେ, ବନ୍ଧନ ଭବ ସିନ୍ଧୁ ତଟେ। ଆହାରେ ଭଲ ମନ୍ଦ ନାହିଁ, ଯେଠାରେ ଯେମନ୍ତ ମିଲଇ। ଏ କଥା ଲେଖିଛନ୍ତି ଓଡ଼ିଶାର ଉତ୍କଳର ବ୍ୟାସ ଜଗନ୍ନାଥ ଦାସ। ଏ ହେଉଛି ଭାବଜ୍ଞାନ ବ୍ରହ୍ମତତ୍ତ୍ୱ ପରମ ଶାସ୍ତ୍ର ଭାଗବତର ଅମୃତମୟ ବାଣୀ। ସଂସାରେ ଏମିତି ଗୋଟେ ଅଖାଦ୍ୟ ଅଛି ଆଜ୍ଞା, ଯାହାକି ଧନୀ ଗରିବ ଜ୍ଞାନୀ ଅଜ୍ଞାନୀ କେହି ଖାଇନାହିଁ, କିନ୍ତୁ ସୁଆଦିଆ, ସବୁ ଖାଦ୍ୟଠାରୁ ସେ ମିଠା ବୋଲି ପ୍ରମାଣିତ ଅଛି ଆଜ୍ଞା, ଯାହାକୁ ଶାସ୍ତ୍ର ପୁରାଣ ଅନେକ ଗଳ୍ପ ଉପନ୍ୟାସ ସମସ୍ତ ଜାଗାରେ ସେ ପ୍ରମାଣିତ କରିଛନ୍ତି। ସେ ହିଁ ସବୁଠାରୁ ମିଠା ଏବଂ ମଧୁମୟ ବୋଲି ଘୋଷଣା କରିଯାଇଛନ୍ତି ଆଜ୍ଞା। ଏମିତି ଏ ବ୍ରହ୍ମାଣ୍ଡରେ ଗୋଟିଏ ଏ ପ୍ରକାର ଦୃଶ୍ୟ ମଧ୍ୟ ଅଛି ଆଜ୍ଞା, ତାକୁ କେହି ଦେଖିନାହାନ୍ତି। ଆପଣମାନେ ଦେଖିଛନ୍ତି? ନାଇଁ, ଦେଖିନାହାନ୍ତି, କେହି ଦେଖିନାହାନ୍ତି ଆଜ୍ଞା। ଯାହାକି ଅତି ସୁନ୍ଦର, ସବୁ ସମସ୍ତଙ୍କ ଠାରୁ ସୁନ୍ଦର ବୋଲି ତାକୁ ପ୍ରମାଣିତ କରାଯାଇଅଛି।
ମାନବ ଜନ୍ମ ଅଟେ ସାରରେ ବାଇବର, ଜ୍ଞାନୀଏ କରନ୍ତି ବିଚାରରେ ବାଇବର। ମାନବ ଜନ୍ମ ଅଟେ ସାରରେ ବାଇବର। ଆଜ୍ଞା, ନ ଖାଇ ସୁଆଦ, ନ ଖାଇ ସୁଆଦ ଅମୃତ ଗୋବିନ୍ଦ, ନ ଦେଖି ଗୁଣ ବିଶାରଦ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ନ ଖାଇକି ସୁଆଦ ଆଜ୍ଞା। ପୁରାଣ ପ୍ରମାଣ କରିଛି, ଶାସ୍ତ୍ର ପ୍ରମାଣ ରଖିଛି, ତାହା ହେଉଛି ଅମୃତ। ଆଜି ପର୍ଯ୍ୟନ୍ତ ଅମୃତ କେହି ଖାଇନାହାନ୍ତି କିମ୍ବା କେହି ଦେଖି ନାହାନ୍ତି, କିନ୍ତୁ ଆମ